I don't know how to react. ଆସିକି ହେଇଗଲାଣି 9ଟା। ଆଉ ମୋ ଅବସ୍ଥା ଏଇଥିପାଇଁ ଏମିତି ଅଛି, କାରଣ ମୁଁ ଆଜି ଘର ଦ୍ୱାର ସଫାସୁତୁରା କରୁଛି। ହେଇଗଲାଣି। ମୋର ପୋଛାଟା ଖରାପ ଥିଲା, କିନ୍ତୁ ସାର୍ଙ୍କ ପାଖରେ ଟାଇମ୍ ହେଲାନି। ସାର୍ ଏପର୍ଯ୍ୟନ୍ତ ଯାଇ ମୋ ପାଇଁ ନୂଆ ପୋଛା କିଣି ନାହାନ୍ତି। ତେଣୁ ଆଜି ବି ମୁଁ ମୋର ଶାଶୁଙ୍କର ଜୁଗାଡ଼ରେ କାମ ଚଲାଇବି। ଉପରେ ଗୋଟେ ଟି ସାର୍ଟ ବାନ୍ଧା ହେଇଛି, ଏଇଥିରେ ପୋଛିବା। ଆଉ ଠିକ୍ ଅଛି, କାମ ଚଳାଉ ପାଇଁ ଏଇଥିରେ କାମ କରି ହିଁ ହେବ। କିଛି ଏତେ ବି ଖରାପ ଯୁଗାଡ଼ ନୁହଁ, ଭଲ ଯୁଗାଡ଼ଟେ। ଗୋଟିଏ ପେୟାର ସକ୍ସରେ ମାସେ ଚଳିବାର ହିଡେନ୍ ଟ୍ୟାଲେଣ୍ଟ କେବଳ ପୁରୁଷ ପିଲାମାନଙ୍କ ପାଖରେ ଥାଏ। ଏବେ ମୁଁ ସବୁଆଡ଼େ ସକ୍ସ ଗୁଡ଼ାକ ଗୋଟଉଛି, କେଉଁଠି କେଉଁଠି ସେ ରଖିଛନ୍ତି, ଏଗୁଡ଼ାକ ସବୁ ସଫା କରିଦେବା। ଏଠି ଗୋଟେ ପଡ଼ିଛି। ମୁଁ ଘର ଦ୍ୱାର ସଫା କଲି ଆଉ ମୋ ମାମା ଆଣିକି କେମିତି ମୋର ଜିନିଷ ସବୁ ପକେଇଛି ଏଠି। ଦୁଇଟା ସକ୍ସ ମୋ ମାମା ଏଇଠି ପକେଇଛି। ଆଳୁ ପିଆଜ ଗଣ୍ଡାକ ଅଛି, ତାକୁ ଏଠି ରଖିଦେବା। ମନ୍ତ ଝିଅ ଘରଟା ସାରା କସ୍ତୁରୀ ମେଥି ବି ଏମିତି ଝାରି ଝାରିକି ପକେଇ ଦେଇଛି। ଏଇ କାଉଣ୍ଟର ଟପ୍ଟାକୁ ସେ ଟିକେ ସଜାଡ଼ି ଦେବା, ଆଉ ଯେତିକି ବାସନ ଫାସନ ଅଛି ସବୁଗୁଡ଼ା ରଖିଦେବା ଜାଗାରେ। ଆଉ ସାର୍ ଆମର ବନାଉଛନ୍ତି ଅଣ୍ଡା ତରକାରୀ। ପ୍ରଥମ ଥର ପାଇଁ ସେ ଆଜି କରୁଛନ୍ତି, କିନ୍ତୁ ପୁରା ସବୁକିଛି ସଫା ସୁତୁରା ହେଇକି ଅଛି। ଯାହା ହଉ, ବଢ଼ିଆ କଥା। କିନ୍ତୁ ଏଇ ଗୋଟିକ ଜିନିଷ ଏଇଠି କ'ଣ କରୁଛି?
ଥଣ୍ଡା ହଉଛି, ଥଣ୍ଡା ହଉଛି, ଟାଇମ୍ ହେଇଗଲାଣି।
ଏଇ ଭିତରେ ସାର୍ଙ୍କର ମନ ଆଜି ପୁରା କୁଣ୍ଢେ ମଟା, କାରଣ ଜଣେ ସବସ୍କ୍ରାଇବର ଦେଖା କରିଥିଲେ ସାର୍ଙ୍କୁ ବାହାରେ ଯାଇ, ପୁଣି ଫଟୋ ବି ଉଠେଇଛନ୍ତି ସାର୍ଙ୍କର। ନାଇଁ ଇ ସି କି ଖୁସି କୁହ।
ତ ଆଜି ଗୋଟେ ଆମର ସବସ୍କ୍ରାଇବର ଦେଖାଗଲା ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ। ତ କହିଲେ କି ଭାଇ, ମୁଁ ତମକୁ ଦେଖିଲି, ଚିହ୍ନା ଚିହ୍ନା ଭଳିଆ ଲାଗୁଛି। ତାପରେ ମୁଁ ଆଉଥରେ ଆଡ଼େଇକି ଦେଖିଲି, ସେଥିପାଇଁ ଆଉଥରେ ପଚାରିଲେ। ସେ ପଚାରିଲେ, ଗୋଟେ ଫଟୋ ଗୋଟେ ଉଠେଇଲେ। ଭାଇଙ୍କ ନାଁକୁ ଯଦି ସେ ଆଉଥରେ ଯଦି ଭିଡ଼ିଓ ଦେଖିବ, ମୁଁ ତାଙ୍କ ନାଁଟା ପଚାରି, ହଡ଼ବଡ଼ରେ ଥିଲି ବୋଲି ନାଁଟା ପଚାରି ପାରିଲିନି। ଜୋକଡ଼ିଆରୁ ଜଣେ ସେ। ଭଲ ଲାଗିଲା।
ଯେତେବେଳେ ଫଟୋଗ୍ରାଫ ଦଉଛନ୍ତି ଆଉ ସାର୍ ପୁରା ହିରୋ ହେଇଗଲେଣି। ଆଉ ମାମା ମୋର ଏଇଠି ଅଣ୍ଡା ଖାଉଛି। ମୋର ମନ ଆଜି ବହୁତ କଣ୍ଢେ ମୋଟା, କ'ଣ ପାଇଁ ନା ଆଜି ସବସ୍କ୍ରାଇବର ତାଙ୍କର ଫଟୋଗ୍ରାଫ ନେଇଛନ୍ତି ଆଉ ସାର୍ ଆମର ଫଟୋଗ୍ରାଫ ଦେଲେଣି, ପୁରା ହିରୋ ହେଇଗଲେଣି ସାର୍। ମୋତେ ତ ସେ ସୌଭାଗ୍ୟ କେବେ ବି ମିଳିନି, ମାନେ ମୋର କୌଣସି ସବସ୍କ୍ରାଇବର ସହିତ ମୋର କେବେ ହେଲେ ବି ଦେଖା ସାକ୍ଷାତ ହେଇନି। ଆଉ ମୁଁ ଜାଣିନି ଯେ ସେ ଫିଲିଙ୍ଗସଟା କେମିତି କେମିତି ଲାଗେ ଯଦି ଗୋଟେ ସବସ୍କ୍ରାଇବର ସହିତ ଦେଖା ହୁଏ କିମ୍ବା ସେମାନଙ୍କ ସହିତ ଫଟୋ ନିଆ ହୁଏ। I don't know. ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ହେଲେ ମୁଁ କେବେ ଭାବିନଥିଲି କି ମୋର ଏତେ ବଡ଼ ବି ସବସ୍କ୍ରାଇବର ବେସ୍ ଥିବେ କି ସାର୍ଙ୍କର କେବେ ଫଟୋ ନେବେ। ରୋଷେଇ କ'ଣ ପାଇଁ କରୁଛନ୍ତି କହିଲେ? ମାନେ କାରଣ ତାଙ୍କୁ ମୋ ହାତ ରନ୍ଧା ଖାଇ ଖାଇ ବିରକ୍ତ ଲାଗିଲାଣି, ଟିକେ ତାଙ୍କ ହାତ ରନ୍ଧା ଟିକେ ଖାଇବେ। ଏମିତି ବେଳେବେଳେ ହେଇଯାଏ ନା କି ନିଜ ହାତ ରନ୍ଧା ଖାଇ ଖାଇ ମଣିଷ ବି ବିରକ୍ତ ହେଇଯାଏ। ତ ଚାଲିଛି। ଆଉ ନୌଟଙ୍କି ମାମା ଅଛି, ଗୋଟେ ସୁନ୍ଦରୀ ମାମା ଅଛି, ଅଣ୍ଡା ଖାଇକି ବୁଲୁଛି ଚାରିଆଡ଼େ। ଆଉ ସିନ୍ଦୁର ଟୋପା ଗୋଟେ ବଡ଼ଟେ ଲଗେଇଛି ମାମା। ଆଉ ତାକୁ କଳା ଦରକାର ନାହିଁ, ସେ ଏବେ ସିନ୍ଦୁର ଲଗେଇକି ବୁଲୁଛି। ତ ହଜବେଣ୍ଡଙ୍କର ଟେଷ୍ଟି ଟେଷ୍ଟି ଅଣ୍ଡା କରି ରେଡ଼ି ହେଇସାରିଛି, ଆଉ ଭାତ ଖାଇଦେବା ଆମେ ଏବେ ବସିକି। ସାର୍ ଆମର ରୋଷେଇ କରିକି ଗଲେ ଗାଧୋଇବା ପାଇଁ, ଏବେ ମୁଁ ବାଢ଼ିବି, ବାଢ଼ିକି ଆମେ ସମସ୍ତେ ଖାଇ ବସିବୁ। ଆଉ ଆମ ସାର୍ଙ୍କର ଅଣ୍ଡା ଭାତ, ଇଏ ମୋର ଅଣ୍ଡା ଭାତ, ତା ସହିତ ଭାତ ଉପରେ ଟିକେ ଝୋଳ, ବାସ୍ ବାସ୍, ଜୀବନରେ ଏଇଆ ଦରକାର। ଗୋଟେ ତରକାରୀ ସହିତ ଭାତ ଖାଇବେ ଯେଉଁ ଶାନ୍ତି ଲାଗେ ନା, 50 ପ୍ରକାର କରିକି ଖାଇଲେ ବେଳେବେଳେ ଶାନ୍ତି ଲାଗେନି। ମୋ ସହିତ ନାଇଁ, ମୋ ସହିତ ଖା। ହଁ, ମୋ ସହିତ ଏଇଠି ଭାତ ଖା। ଭାତ ଖାଇବୁ ମାମା? ଭାତ ଖାଇବ? ଆରେ ଆମର ହିରୋ ହେଇକି ବସିଛନ୍ତି ଅଣ୍ଡା ଖାଇବେ ବୋଲି। ଏମିତି ଅଣ୍ଡା ତରକାରୀ ଖାଉଥିବେ ଆଉ ଟିକିଏ ଜିନ୍ସରେ କିମ୍ବା ସାର୍ଟରେ ଖସି ପଡ଼ିବ, ପୁରା ଅଲଗା ପ୍ରକାର ଲାଗିବ। ବେଳେ ପୁରା ଖାଦ୍ୟ ଖାଇସାରିଲା ପରେ ଏଇ ଯେଉଁ କେଶରଟା ଅଛି ନା, କେଶରଟାକୁ ଭାତରେ ଗୋଳେଇ ଖାଇବାକୁ ମଜା ଲାଗେ ଏଇଭଳିଆ। ଆଉ ଗୋଟେ ହେଉଛି ଏଇ କେଶରଟାକୁ ଝୋଳରେ ଏମିତି ଗୋଳେଇ ଦିଏ ଆଉ ଗୋଳେଇକି ଖାଇବାକୁ ମଜା ଲାଗେ। ତମେ କେବେ ଖାଇଛ ଏଇଭଳିଆ କେଶର? ଭଲ ପିଲା। ମୋର ଗୋଟେ ସୁନ୍ଦରିଆ ମାସ୍କଟେ ପିନ୍ଧିଛନ୍ତି, ଏଇଟା କୋଉଠୁ ଆଣିଲ?
ସେ ହନୁମାନ ମନ୍ଦିର ନାଇଁ କି, ହନୁମାନ ମନ୍ଦିର ସାମ୍ନାରେ ଗୋଟେ ଲୋକ ଲଗାଉଛି ସେଇଠି।
ଆଉ ବଢ଼ିଆ ଦେଖାଯାଉଛି। ମୋ ପାଇଁ?
ଅଛି, ବ୍ୟାଗରେ ଅଛି।
ବ୍ୟାଗରେ ଅଛି।
ସେପଟ side।
କାହାର ମାମା କେତେଟା ମାଳି ଲଗେଇଛି, କୋଉଠୁ ପାଇଲୁ ଏ ମାଳିଟା ତୋର? ହଁ, ଟାଟା ବାଇ। ଆମର କାନ୍ଦ ୟାର, ସିରିୟସଲି ସୋ ମଚ୍ ଇରିଟେଟିଂ। ମୁଁ ଟିକେ ବାଥରୁମ୍ କ'ଣ ଗଲି, ସେ କାନ୍ଦିକି ଗଡ଼ିଗଲା ଏମିତି ଯେମିତି ମୁଁ ତାକୁ ଇଣ୍ଡିଆରେ ଛାଡ଼ି ଦେଇଛି ଆଉ ମୁଁ ପୁରା ପାକିସ୍ତାନ ପଳେଇଛି, ସେଇଭଳିଆ କାନ୍ଦିଲା। ବାଥରୁମ୍ ଯାଇଛି ପରା, ବାଥରୁମ୍ରୁ ଆସିବିନି ମୁଁ। ମାନେ ମା ମାନଙ୍କର ଏଇ ହାଲତ, ବାଥରୁମ୍ ଯିବେ କିନ୍ତୁ ବାଥରୁମ୍ର କବାଟ ଖୋଲା କରିକି ଯିବେ, ତାପରେ ବି ଛୁଆ ଏମିତି କାନ୍ଦୁଥିବେ ସତରେ ଯେମିତି ମାଡ଼ କୁଆଡ଼େ ପଳେଇଲା କି।
ମୋର କେହି ପଡ଼ିଶା ଘର ନାହିଁ, ନହେଲେ ଯଦି ଥାନ୍ତା ସେମାନେ ଭାବୁଥାନ୍ତେ ମୁଁ ତାକୁ ଘରେ ପିଟୁଛି। ଗୋଟେ ଏଇଟା ରୋଟି ର୍ୟାପ୍ ବନେଇଛି, ମାନେ ଏଇଟା ରୋଟିଟା, କିନ୍ତୁ ୟା ଭିତରେ ବହୁତ ବଢ଼ିଆ ମସଲା ଅଛି ଆଉ ବହୁତ ଟେଷ୍ଟି ଲାଗୁଛି ୟାକୁ ଖାଇବା ପାଇଁ। ଦିନ 3ଟା ହେଇଗଲାଣି ଆଉ ମୋ ମାମା ଶୋଇସାରିଲାଣି। ତ ମୋତେ ଟିକେ ଭୋକ ଲାଗିଲା, ତ ମୋତେ ଏଇ ର୍ୟାପ୍ଟା ବନେଇଲି ମୁଁ। ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ଗୋଟେ ଦିନ ରେସିପି ସେୟାର କରିବି, ଆପଣମାନେ ବି ଟ୍ରାଏ କରିବେ, ଆପଣମାନଙ୍କୁ ବି ଭଲ ଲାଗିବ। ଫିଲହାଲ ମୁଁ ୟାକୁ ଖାଇଦେବି ଆଉ ତାପରେ ଶୋଇପଡ଼ିବି, କାରଣ ମୋ ମାମା ଶୋଇସାରିଲାଣି। ମାମା ମୋର ଉଠି ପଡ଼ିଲା। ମାମା ବାହାରେ ବୁଲୁଛି ଆଜି। ମାମା, କେତେ ଦିନ ପରେ ବାହାରକୁ ଆସିଲୁ? କେତେ ଦିନ ପରେ ବାହାରକୁ ଆସିଲୁ କହ ମୋତେ? ଆଜି ଆମେ ଦେଖୁଛୁ ଗୋଟେ ଭୂତୁଣୀ ଷ୍ଟୋରି। ମୁଁ କୁଆଡ଼େ ଯାଉନି ଲୋ ମାମା, ମୋତେ ଏମିତି କ'ଣ ପାଇଁ ଧରିଛୁ? କୁଆଡ଼େ ଯିବିନି ମୁଁ, ଛାଡ଼ିଦେ। ଆକ୍ଚୁଆଲି ଆଜି ମୁଁ ନା ଟୋଟାଲି ଭିଡ଼ିଓ ବନେଇ ପାରୁନି, ମାନେ ପୁରା ଦିନଟା ଗୋଟେ ଡର ଡରରେ ବିତିଗଲାଣି। କାରଣ ମାନେ ସାନ ନଣନ୍ଦର ବେବି ହେବାର ଅଛି, ସେ ହସ୍ପିଟାଲରେ ଆଡ଼ମିଟ୍ ଅଛି ଆଉ ତାକୁ ପେନ୍ ବି ବହୁତ ହେଉଛି, ବଟ୍ ଏପର୍ଯ୍ୟନ୍ତ ଯାଏ କିଛି ବି ହେଇନି। ସକାଳ 11ଟାରୁ ନେଇକି ଏପର୍ଯ୍ୟନ୍ତ ଯାକେ କିଛି ଖବର ମିଳୁନି। ଟିକେ ଡର ଡର ଲାଗୁଛି, ଟିକେ କେମିତି ଗୋଟେ ଡର ଲାଗୁଛି, ଆଉ କିଛି ନୁହଁ। ବାସ୍ ଅପେକ୍ଷା କରୁଛି ଯେ ଜଲ୍ଦି ଶୁଭ ଖବର ପଳେଇ ଆସୁ। କ'ଣ ପାଇଁ ନା ଯେପର୍ଯ୍ୟନ୍ତ ଯାଇ ଡେଲିଭରି ନ ହେଇଥାଏ, ସେ ପର୍ଯ୍ୟନ୍ତ ଯାକେ ତ ବହୁତ ରିସ୍କ ଥାଏ। ଆଉ ବାସ୍ ଡର ଲାଗୁଛି, ଆଉ କିଛି ନୁହଁ। କ'ଣ କରୁଛି ମାମା? ପପିଟେ ଦେ, ଦେ ମୋତେ ଗୋଟେ ପପି ଦେ। ମୁଁ ଏଠି ବନେଇଛି ଅଣ୍ଡା ଚପ୍ ଗୋଟେ, ଦେଖନ୍ତୁ କେତେ ଟେଷ୍ଟି ଆଉ ଗଜବ ଦେଖାଯାଉଛି, ଆଉ ତା ସହିତ ଭେଣ୍ଡି ଚପ୍। ସାର୍ ଆଜି ନା ବହୁତ ଗୁଡ଼ାଏ ଅଣ୍ଡା ବନେଇ ଦେଇଥିଲେ, ବହୁତ ଗୁଡ଼ାଏ। ସେ ଯେତେବେଳେ ବି ବନାନ୍ତି, ସେ ପୁରା ମାନେ ଯେମିତି 4-5 ଜଣଙ୍କର ଅଣ୍ଡା ବନେଇ ଦିଅନ୍ତି। ତ ଆଜି ସେ ବନେଇଥିଲେ ପାଖାପାଖି 7ଟା ଅଣ୍ଡାର ଝୋଳ ବନେଇଥିଲେ। ତ ମୁଁ ତ ବେଶୀ ଖାଇପାରିବିନି, ତଥାପି ଚୁଣ୍ଟି ଚୁଣ୍ଟାଇକି 2ଟା ଅଣ୍ଡାର ଝୋଳ ଖାଇଲି। ସାର୍ ଭାବୁଥିଲେ ସାର୍ ଖାଇଦେବେ ବୋଲି, କିନ୍ତୁ ସାର୍ ବି 3ଟା ଅଣ୍ଡା ଧରିକି ଆସିଲେ, 2ଟା ଖାଇଲେ, ଆଉ ଖାଇଲେନି। ମାମା ଗୋଟେ ଅଣ୍ଡା ଖାଇଲା। ତ ଅଣ୍ଡା ଆହୁରି ବଳିଥିଲା 3ଟା ଭଳିଆ। ତ ଯେଉଁଟାକୁ କି ସାର୍ କ'ଣ କରିଥିଲେ ନା, କହିଲେ କି ରାତିରେ ଖାଇବା, ରଖିଦେଇଥା। ସେଇ ଭିତରୁ ଗୋଟେ ଅଣ୍ଡାକୁ ମୁଁ କ'ଣ କଲି, ଧୋଇଦେଲି। ଧୋଇ ଦେଇକି ତା ଭିତରେ ସେ ଅଣ୍ଡାରେ ଯେଉଁ ଆଳୁ ପକେଇଥିଲେ, ଆଳୁ ଗୋଟେ ଚକଟିକି ତା ଭିତରେ ପସେଇଦେଲି, ଫାଡ଼ି ଦେଇକି ତା ଚାରିପଟେ ବେସନ ଗୁଡ଼େଇକି ତାକୁ ଛାଣିଦେଲି। ମୁଁ ହେଉଛି ଆଡ଼ଜଷ୍ଟମେଣ୍ଟର ମାତା, ମୋତେ ସବୁ ଜିନିଷ ଆଡ଼ଜଷ୍ଟ କରି ଆସେ।
ଏତେ ସ୍ମାର୍ଟ ଜିନିଷ ହେଇଗଲୁ, ଆଉ ଥରେ ଖଟ ଛଡ଼େଇ ଦଉଛି। ଓହ୍ଲେଇଲୁ, ଯା।
ସେ ହେଲେ ବି ଓହ୍ଲେଇ ପଡ଼ିବ, ରୁହ ଦେଖିବ କେମିତି ଓହ୍ଲେଇବୁ। କିଏ ଶିଖେଇছিল ମାମା? ତ ଆମର ଖାଇବା ଆସିଯାଇଛି, ଭେଣ୍ଡି ଆଳୁ ଭଜା, ଯେଉଁଟାକି ମୁଁ ଏବେ ବନେଇଛି, ଆଉ ସାର୍ ବନେଇଥିଲେ ଅଣ୍ଡା ଆଳୁ ତରକାରୀ, ଆଉ ରୁଟି ଆସିଯାଇଛି। ଏପଟ ସେପଟ କରିଦେବୁ, 2ଟା ଥାଳିରେ ଆମେ ଖାଇଦେବୁ ଆଉ, ନାଇଁ କି ସାର୍? ଆସ ଖାଇବା। ତ ମାମା ମୋର ଆଳୁ ଭଜାଟାକୁ ଧରିକିନି ପୂଜା କରୁଛି, ସତେ ଯେମିତି ଧୂପକାଠି ଧରିଲା ଭଳିଆ।
ଖାଇଦେ, ଖାଇଦେ, ଖାଇଦେ।
ଖାଇଦେଲା ଲାଷ୍ଟରେ। Hi friends, welcome back to the channel. ଆଉ ଆଜି ସକାଳୁ ମୁଁ ଉଠିଲି ଆଉ ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ ଭାବିଲି, କାରଣ କାଲି ବ୍ଲଗ୍ଟାକୁ ମୁଁ ଟୋଟାଲ୍ ବି ଏଣ୍ଡ କରିପାରିନଥିଲି। ମୋର ମୋବାଇଲରେ ଚାର୍ଜ ସରିଯାଇଥିଲା ଆକ୍ଚୁଆଲି, ଆଉ ସେଥିପାଇଁ ମୁଁ କମ୍ପ୍ଲିଟ୍ କରିପାରିନଥିଲି। କାଲି ଦିନଟା ସାରା ମୁଁ କିଛି ବି ବ୍ଲଗ୍ ଢଙ୍ଗରେ ସୁଟ୍ କରିପାରିଲିନି, କାରଣ ମନଟା ଗୋଟେ କେମିତି କେମିତି ଗୋଟେ ସବୁବେଳେ ଲାଗିକି ରହିଲା। ସକାଳୁ ମୁଁ ଯେତେବେଳେ ଆପଣମାନଙ୍କୁ ଦେଖାଉଥିଲି ବ୍ଲଗ୍ରେ କି ମୁଁ ଘର ଦ୍ୱାର ସଫା କରୁଛି, ସେତେବେଳକୁ ଠିକ୍ ଥିଲି। ତାପରେ ଟିକେ ସମୟ ପରେ ମୋ ବୋଉଙ୍କୁ ଫୋନ୍ କଲି, ପଚାରିଲି ଟିକେ ମୀରା ବିଷୟରେ। ତାପରଠୁ ଟିକେ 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 ଡର ଲାଗିଲା। ଦିନକୁ 3-4 ଥର ଫୋନ୍ କଲି, କିନ୍ତୁ କିଛି ଖବର ଆସିନି। ଏପର୍ଯ୍ୟନ୍ତ ଯାକେ ବି କିଛି ଖବର ଆସିନି। ତ ମୁଁ ଆଉ ଟିକେ ସମୟ ପରେ ତାଙ୍କୁ ଫୋନ୍ କରିବି ଆଉ ଜାଣିବା ଯେ କ'ଣ ପ୍ରୋବ୍ଲେମ୍ ଅଛି କି କ'ଣ ହେଲା, କ'ଣ ନାହିଁ, କ'ଣ ଅଛି ନ୍ୟୁଜ୍ ଏବେ। ଆଜି ଦିନଟାରେ ବି ମୋତେ କିଛି ବି ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ତ ଆଜି ଆମେ ସାର୍ଙ୍କୁ ମୋର ଦୁଇ ଜଣ ଯାକ ମିଶିକି ଦହିବରା ଚ୍ୟାଲେଞ୍ଜ ଗୋଟେ ବନେଇଦେବୁ। ଆଉ ଦହିବରା ଚ୍ୟାଲେଞ୍ଜ ଭିଡ଼ିଓଜ୍ ବି କ'ଣ ନା ଗୋଟେ ଜାଗାରେ ବସିଲେ 15-20 ମିନିଟ୍ ଭିତରେ ସରି ବି ଯାଏ, ଆଉ ବେଶୀ ଟେନସନ୍ ବି ନାହିଁ। ବ୍ଲଗ୍ରେ ଟିକେ ଦିନ ସାରା ଟିକେ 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 ସବୁ ଜାଗାର କ୍ଲିପ୍ ଗୁଡ଼ା ଏକାଠି କରିବାକୁ ପଡ଼େ। ତ ଆପଣ ୱେଟ୍ କରନ୍ତୁ, ଆମର ଦହିବରା ଚ୍ୟାଲେଞ୍ଜ ବହୁତ ହି ମଜାଦାର ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ଆସୁଛି। ତ ଆଉ କ'ଣ କହିବି, କିଛି କହିବା ପାଇଁ ନାହିଁ, ଆଉ ରଖୁଛି। ଆଉ I don't know how to react, how to react, I don't know really. କ'ଣ ପାଇଁ ନା ଏବେ ବୋଉଙ୍କୁ ଫୋନ୍ କରିଥିଲି, ତ ସଡ଼ନଲି ତାକୁ ହସ୍ପିଟାଲ ଚେଞ୍ଜ କରାହେଉଛି, କାରଣ ସେ ହସ୍ପିଟାଲରେ ସେ କାଲି ଦ୍ୱିପହର ବେଳୁ ଅଛି, ପାଖାପାଖି 11ଟା ବେଳୁ ନେଇକି ଆଜି ସକାଳ ପର୍ଯ୍ୟନ୍ତ। ଆଉ ତାପରେ ସେ ହସ୍ପିଟାଲର ଯେତିକି ଯାକ ନର୍ସ ମାନେ ଯେତିକି ସବୁ ଷ୍ଟାଫ୍ ଥିଲେ, ସେମାନେ କହିଦେଲେ କି ତୁମେ ନେଇକିନି ଆଉ କୁଆଡ଼େ ପଳାଅ। ତ ସେଇ ଜିନିଷଟା ତ ସେ ଆଗରୁ ବି ତ କହିପାରିଥାନ୍ତେ ନା। ଏମିତି ଗୋଟେ ଡେଲିଭରି ପେସେଣ୍ଟ ରଖିକି ତାଙ୍କୁ କିଛି ବି ଦେଉନାହାନ୍ତି, ମାନେ କିଛି ଇଞ୍ଜେକ୍ସନ୍ ଦେଉନାହାନ୍ତି କି ମେଡ଼ିସିନ୍ସ ଦେଉନାହାନ୍ତି, କିଛି ବି ଦେଉନାହାନ୍ତି, ଖାଲି ଏଇଟା ପକେଇକି ରଖୁଛନ୍ତି। ଆଉ ଯେତେବେଳେ ଲାଷ୍ଟ ସମୟ ଆସୁଛି, ତାପରେ କହୁଛନ୍ତି କି ତୁମେ ତାଙ୍କୁ ଯୁଆଡ଼େ ପାରୁଛ ଅଲଗା ଜାଗାକୁ ନେଇକି ପଳାଅ। ଆଉ ସେଟା କେବଳ ମୀରା ସହିତ ହେଇନି, ସେଠି ବାକି ଯେତେ ସବୁ ପେସେଣ୍ଟସ୍ ଥିଲେ ସମସ୍ତଙ୍କ ସହିତ ସେ ଜିନିଷଟା ହେଇଛି। ମାନେ ଯେତିକି ଯାକ ବି ପେସେଣ୍ଟ ଥିଲେ ପ୍ରାୟ ସମସ୍ତଙ୍କୁ ସେମିତି ଅଟକା ହେଉଛି, ଆଉ ଲାଷ୍ଟ ଏଣ୍ଡରେ କୁହାହେଉଛି ତୁମେ କଟକ ଭୁବନେଶ୍ୱର ନେଇକି ପଳାଅ। ମାନେ ଗୋଟେ ଅଦ୍ଭୁତ ଜାଗା ଏଇଟା ମୁଁ ଦେଖୁଛି। ମୋତେ ମୋ ମୁଣ୍ଡଟା ଟିକେ ଖରାପ ହେଇଗଲା। ମାନେ ଏମିତି ବି ମାନେ ହସ୍ପିଟାଲ ଅଛି ସଂସାରରେ, ମୁଁ କିଛି ବୁଝିପାରୁନି। ମାନେ ହସ୍ପିଟାଲ ଖୋଲିଛ କ'ଣ ପାଇଁ? ହସ୍ପିଟାଲ ବନ୍ଦ ହିଁ କରିଦିଅ ନା। ଯଦି ତୁମେ ମାନେ କୌଣସି କାମ କରିପାରିବନି, ଷ୍ଟାର୍ଟିଂରୁ ହିଁ ମନା କରିଦିଅ ନା। ଷ୍ଟାର୍ଟିଂରୁ ପେସେଣ୍ଟ ରଖୁଛ କ'ଣ ପାଇଁ? ଏ ଖାଲିଟାରେ ମୀରାକୁ ମାନେ ହଇରାଣ ହେବାକୁ ପଡ଼ିଲା, ଖାଲିଟାରେ ମାନେ ମୀରାକୁ ମାନେ ଟେନସନ୍ ନେବାକୁ ପଡ଼ିଲା, ଯେଉଁଟାକି ମାନେ କାଲି ସିଏ ମୋତେ ବେଡ଼୍ରେ ସେ ଶୋଇଥିଲା ଆଉ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଥିଲା କି ଭାଉଜ, ଆଉ ବହୁତ ପେନ୍ ହେଉଛି ଆଉ ମୁଁ ଅଛି। ମୁଁ ମନେ ମନେ ଭାବୁଛି କି ହଉ ଠିକ୍ ଅଛି, ସେମାନେ ନର୍ମାଲ୍ ଡେଲିଭରି ପାଇଁ ବୋଧେ ଅପେକ୍ଷା କରୁଛନ୍ତି। ତ ସେଇଆ ଭାବିକିନି ମୁଁ କହିଲି କି ହଁ, ତୁମେ ନିଜର ଟେକ୍ କେୟାର ରଖ, ଇଏ ରଖ, ସେ ରଖ, ମୁଁ କହିଦେଲି। ତମେମାନେ ବି କାହାକୁ ଶୋଧିବି ମୁଁ ଜାଣିପାରୁନି, କାହାର ଭୁଲ ମୁଁ ଜାଣିପାରୁନି। ଯିଏ କେହି ବି ଡେଲିଭରି ରହୁଛନ୍ତି, ସେ ପ୍ଲିଜ୍ ହସ୍ପିଟାଲ ବହୁତ ଭାବି ଚିନ୍ତିକି ଚୁଜ୍ କରିକି ଯାଆନ୍ତୁ, ଡକ୍ଟର ସହିତ ପ୍ରପରଲି କଥା ହେଇକି ମାନେ ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତୁ। କାରଣ ଯେତେବେଳେ ମୋର ଡେଲିଭରି ହେଇଥିଲା, ସେତେବେଳେ ଯାଜପୁର ରୋଡ଼ରେ ବି ସମସ୍ତେ କହୁଥିଲେ କି ଭଲ ହସ୍ପିଟାଲ ନାହିଁ, ଏଟା ନାହିଁ, ସେଟା ନାହିଁ। ଆଉ ଆମେ ବି ଗୋଟେ ଛୋଟିଆ ହସ୍ପିଟାଲରେ ମାମାର ଡେଲିଭରି ହେଇଥିଲା, କିନ୍ତୁ ମେନ୍ ଜିନିଷ ହେଉଛି ଡକ୍ଟର ସହିତ ଆମେ ପ୍ରପରଲି କଥା ହେଇଥିଲୁ ଆଉ ଜାଗା ସହିତ ଆମେ ପ୍ରପରଲି କଥା ହେଇଥିଲୁ, ତ ସେତେ କିଛି ଅସୁବିଧା ହେଇନଥିଲା। ବଟ୍ ଏଇଟା ତ ହଦ ହିଁ ହେଇଗଲା। କେତେବେଳେ ବି ଖୁସି ଖବର ଆସୁଥିବ, କେତେବେଳେ ବି ଆସିପାରେ, ତ ଅପେକ୍ଷା କରିବା ଆଉ ୱେଟ୍ କରିବା ଆମର ଚ୍ୟାଲେଞ୍ଜ ଭିଡ଼ିଓ ପର୍ଯ୍ୟନ୍ତ। ସରି, ମୁଁ ଇଆଡ଼ୁ ସିଆଡ଼ୁ କଥା କହିଲି, ବଟ୍ ଗୋଟେ ଏଇଥିରୁ ଆପଣମାନେ କିଛି ତ ଶିଖିପାରିଥିବେ। ମାନେ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତ ଆପଣ ସେଇ ଅନୁଯାୟୀ କିଛି ନା କିଛି ପ୍ଲାନ୍ କରିବେ। ତ ସାର୍ଙ୍କର ମନ ପୁରା କୁଣ୍ଢେ ମୋଟ ଅଛି। ସାର୍ଙ୍କର ଆଜି ଭଣଜା ଗୋଟେ ହେଇଛି ଆଉ ସେ ବହୁତ ଖୁସି। ସେ ଏବେ କଥା ହେଉଛନ୍ତି, ବୁଝୁଛନ୍ତି ଯେ କ'ଣ ହେଇଛି କ'ଣ ନାହିଁ ବୋଲି। ମାମା ମୋର କମଳା ଖାଉଛି ଆଉ ଏଇଠି ବସିକିନି ତା ଭାଇଟେ ହେଇଛି, ଭାଇଟେ ଭାଇଟେ। ତ ଫାଇନାଲି ମୁଁ ଗାଧେଇ ପାଧେଇକି ଆସିଲି ଆଉ ଗୋଟେ ଖୁସି ଖବର ପାଇଗଲି। ଅପେକ୍ଷାର ଅନ୍ତ ହେଇଗଲା, ଗୋଟେ ଭଣଜା ପିଲାଟେ ଆମର ହେଇଯାଇଛି। ସବୁଠୁ ବଡ଼ କଥା ହେଲା ନା, ମୁଁ ଭଗବାନଙ୍କୁ ଡାକିଥିଲି ମୋତେ ହିଁ ଏକୁଟିଆ ଝିଅ ଦିଅ ଆଉ ସମସ୍ତଙ୍କୁ ପୁଅ ଦିଅ। ତ ଆମର ମିନୁର ପୁଅଟି ହେଇଗଲା, ମୀରାର ପୁଅଟି ହେଇଗଲା, ଆମର ବାବୁନର ବି ପୁଅଟେ ହେଇଯିବ, ତ ବହୁତ ବଢ଼ିଆ ହେବ। କ୍ୱେଶ୍ଚନ୍ ଥିବ ଆପଣମାନଙ୍କର କି ମୁଁ ଏମିତି କାହିଁକି ଚାହୁଁଛି। କାରଣ ମୋ ବାପ ଘରେ ପ୍ରାୟ ସମସ୍ତଙ୍କର ଝିଅ ଆଉ ଯେଉଁ ଗୋଟେ ଦୁଇ ଜଣଙ୍କର ପୁଅ ରହିଛି, ସେମାନଙ୍କର ଭାଉ ବହୁତ ଅଧିକା ହେଇଯାଇଛି ହେଲା। ତ ସେମାନେ ଟିକେ ମାନେ ପୁଅକୁ ଟିକେ ବେଶୀ ଗେଲ କରନ୍ତି, ଆମମାନଙ୍କୁ ଟିକେ କମ୍ ପଚାରନ୍ତି। ତ ମୁଁ ଚାହୁଁଛି ମୋ ଶାଶୁଘରେ ସମସ୍ତଙ୍କର ପୁଅ ହଉ ଆଉ ମୋର ଏକୁଟିଆ ହିଁ ଝିଅଟା ଥାଉ, ଯାହାଦ୍ୱାରା କି ସମସ୍ତେ ମୋ ଝିଅ ପୁରା ମାନେ ଆକର୍ଷଣର କେନ୍ଦ୍ର ହେଇକି ରହିବ। କଥା କହିଲି ନା, ସମସ୍ତଙ୍କର ପୁଅ ହବ, ଆମର ଏଇ ଝିଅଟା ପୁରା ଆକର୍ଷଣର କେନ୍ଦ୍ର ହବ, ସମସ୍ତଙ୍କର ଦୁଲାରୀ ହବ, ସମସ୍ତଙ୍କର ପ୍ୟାରା ହବ, ରାଇଟ୍? ସେଇଥିପାଇଁ ମୁଁ ଚାହୁଁଥିଲି କି ଆମ ଘରେ ପୁଅଟିଏ ହଉ, ସମସ୍ତଙ୍କର ପୁଅ ହଉ, ମୋର ଏକୁଟିଆ ଝିଅ ହଉ, ଟିଣି ନିଣି ନିଣି। ତ ଫାଇନାଲି ଘରକୁ ତ ଖୁସି ଖବର ଆସିଗଲା। ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ସବୁଠୁ ବଡ଼ କଥା ହେଉଛି ନା, ତ ନ୍ୟୁ ଭଣଜା ପିଲାର ମାମୁଁ ଯିଏ, ସେ ଦହିବରା ନେଇକି ଘରକୁ ଆସିଲେ, କିନ୍ତୁ ସେ ଚ୍ୟାଲେଞ୍ଜ ଭିଡ଼ିଓ କରିବାକୁ ସେ ମନା କରିଦେଉଥିଲେ। ସେ କହୁଥିଲେ ମୋର ମୁଡ୍ ହେଉନି, ମୋତେ ଭଲ ଲାଗୁନି, ଛାଡ଼ିଦେବା ଆଜି, ଆଜି କରିବାନି, ଆମେ ଖାଇ ପିଇଦେବା, ରହିଯିବା। କିନ୍ତୁ ସାର୍ଙ୍କର କଲ୍ଟା ଯେତେବେଳେ ଗଲା, ସାର୍ଙ୍କୁ ଯେତେବେଳେ ଖୁସି ଖବରଟା ମିଳିଛି, ସାର୍ଙ୍କ ମନଟା ଟିକେ କୁଣ୍ଢେ ମଟ ଅଛି ଆଉ ବହୁତ ଖୁସି ଅଛନ୍ତି ସେ। ବାବାଙ୍କୁ ଯେତେବେଳେ ଆମେ କହିଲୁ, ବାବା ଟିକେ ଇମୋସନାଲ୍ ହେଲେ। ଆଉ ତାପରେ ଆଉ କ'ଣ, ମାନେ ସମସ୍ତେ ତ ଖୁସି ଅଛନ୍ତି, ଆଉ କିଛି ନୁହଁ।
ବ୍ଲଗ୍ ଏଣ୍ଡ କରୁଛି। ଟାଟା, bye bye.